ଏପିସୋଡ଼କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆଜି ବ୍ଲଗ୍ଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ମାଆଙ୍କର କାମ ଚାଲିଲାଣି। ତ ମା ବର୍ତ୍ତମାନ ଏବେ ଘାସ ଉପାରୁଛନ୍ତି। ବାରେ ବହୁତ ଅରମା ହେଇଯାଇଛି ଘାସ। କଣ୍ଢେଇ ଏଠି ଛିଡ଼ା ହେଇଛି, ପାଣି ନେଉଛି, ପାଣି ଆଇଛି। ତ ସରିଲାଣି କାମ, ଗାଧେଇବୁ ଏବେ ବୋଧେ ପୁଅ? ଭାରି ଗରମ ନ ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ କେତେ ପରିଷ୍କାର ହେଇଗଲା। ମା ଆମର ଏଠି ଘାସ ବାଡ଼ିଲେ ସେ କୁଆଡ଼େ ହେଇଯାଉଛି ଘାସ। ଏବେ ପରିଷ୍କାର ହେଇନଥିଲା, ସେ କହିଲେ କ'ଣ ହେଇଯାଉଛି। ଶଙ୍କରା ଭାଇ ୟାକୁ ସବୁ ବାଛିଥିଲେ, ପୁଣି ଘାସ ହେଇଗଲାଣି। ହେଲେ କ'ଣ? ହଁ ବା, ସେ ବର୍ଷା ପାଇଁ। ପଳେଇ ଆସ ଏବେ ମା। ଆହୁରି ଫୁଲ ଅଛି ଟଗର ଗଛରେ ଭାଇ, ଥାଉ। ମନ୍ଦାର ଗଛରେ ବି ଅଛି ଫୁଲ। ଆଜିର ତ ସକାଳେ ଆମେ ଖାଇସାରିଲୁଣି ସବୁ। ସକାଳେ ଆମର ପିଠା ସହିତ ବାଇଗଣ ଚୋଖା ହେଇଥିଲା। ତ ଏବେ ଆମର ରୋଷେଇ ଚାଲିଛି ଡାଲି ଆଉ ଭାତ, ଆଳୁ କଞ୍ଚା ଚକଟା, ତାପରେ ଫୁଲକୋବି ଆଳୁ ରସା, ତାପରେ ଛଞ୍ଚିଣା ଭାଜି, ଗୋଟା ଭଜା ମସଲା ଦିଆ ହେଇକି ଯେଉଁ ଛଞ୍ଚିଣା ଗୋଟା ଭଜା ସେୟା ହେବ। ତ ଏବେ ତ ରୋଷେଇ ଆରମ୍ଭ ହେଇଗଲାଣି। ଏବେ ଭାତ ସରିକି ଡାଲି ବସୁଛି। ତ ଆଜି ପାଗ ବହୁତ କାଉଳିଆ କାଉଳିଆ ଲାଗୁଛି, ତ ବର୍ଷା ହେବ, କ'ଣ କରିବ। ରିଷିକି ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କରୁଛୁ ତୁ? ଆମ୍ବ ଖାଇବୁ? ଆମ୍ବ ଆଉ ହଁ। ରିଷି ଦେଖିଛି ଏବେ କଦଳୀର ଯେଉଁ ଭଣ୍ଡା ଓଳିଛି, ସେ ସେଇଆକୁ ଦେଖୁଛି। ମା ଦେଖୁନ, ଅମୃତଭଣ୍ଡା ପାଚିଛି, ତିନିଟା ଚାରିଟା ପୁରା ପାଚି ଯାଇଛି। ନେଇ ଆସ, ଦେ, ନେଇ ଆସୁନା, କଲିକତା ଦେଇଦେବ। ଆ ପଳିଆ ସେଠି ଜଙ୍ଗଲକୁ ଆ, ପଳିଆ ଇଆଡ଼କୁ ଆ। ଦେଇ ଗାଧେଇ ସାଇଲ? ହଁ। ତ ରିଷିକି ଦେଖନ୍ତୁ, ରିଷି କ'ଣ କରୁଛି ସେଠି? ଟେକା ପକଉଛୁ, ଏକୁଟିଆ ଏକୁଟିଆ ଖେଳୁଛୁ। ଆ ପଳିଆ, ଆ ପଳିଆ, ସେ ଘାସ ଖାଲି ଗୋଡ଼ରେ ଯାଆନା। ଫ୍ରେଣ୍ଡସ୍, ଚାଲନ୍ତୁ ମାଆଙ୍କ ପାଖକୁ ଯିବା। ମା ବର୍ତ୍ତମାନ ଆମ୍ବ ବାରିରେ ଆମ୍ବ ଯାଇଛନ୍ତି ତୋଳିବାକୁ। ଦେଖିବା ମାଆକୁ। ମା, ପାଇଲ ଆମ୍ବ? ନାହିଁ, ଆଉ ଗଛରେ ନାହିଁ। ମାଆକୁ ଦେଖନ୍ତୁ, ମା ଆମ୍ବ ଗୋଟେ। ଥଣ୍ଡା ହାୱା ହେଉଛି, କାରଣ ଆଜି କୋହଲା ପାଗ ଅଛି, ସେଥିପାଇଁ ଟିକେ ହାୱା ହେଉଛି, ଭଲ ଲାଗୁଛି। ମୁଁ ଚାଲିଲି ଏବେ ମସଲା ବାଟିବାକୁ, କରେଣ୍ଟ ପଳେଇଗଲେ ମୁଁ ହଇରାଣ ହେଇଯିବି, ସେଥିପାଇଁ ଚାଲିଲି ମସଲା ବାଟିବାକୁ। ତ ଫ୍ରେଣ୍ଡସ୍, ମୋର ତ ଏବେ ଖରକା ଚାଲିଛି। ତ ଖରୁ ଖରୁକୁ ସବୁ ଝାଟୁଆ ପବନରେ ଉଡ଼ିଗଲା, ତ ପୁଣି ମୋତେ ଖରିକିବାକୁ ପଡ଼ିଲା। ହାୱା ଏତେ ଜୋର ଆଜି ହେଉଛି ଯେ ସବୁ ଉଡ଼େଇ ନେଇଯାଉଛି ଯେତକ ଧୂଳି। ପୁଣି ଥରେ ଖରିକିଲି, କାରଣ ଧୂଳି ସବୁ ଉଡ଼ିଗଲା। ତ ଫ୍ରେଣ୍ଡସ୍, ଏବେ ତ ଆମର ରୋଷେଇ ସରିଗଲାଣି। ତ ଏପଟରେ ଛଞ୍ଚିଣା ଭାଜି ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଛଞ୍ଚିଣା ଭାଜି। ତ ଛଞ୍ଚିଣା ଭାଜି ତ ସରିଗଲାଣି। ତ ଏପଟରେ ତରକାରୀ ବି ସରିଯାଇଛି, ଫୁଲକୋବି ଆଳୁ ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଡାଲି ବି ଏଠି ହେଇଯାଇଛି। ଫ୍ରେଣ୍ଡସ୍, ଆମେ ଏବେ ଖାଉଛୁ। ତ କାକୁଡ଼ି, ଆମ ବାରି ଆମ୍ବ ଦେଖନ୍ତୁ ଫ୍ରେଣ୍ଡ, ଦେଶୀ ଆମ୍ବ। ଭଲ ଲାଗୁଛି ନୁହଁ ମା? ଡାଲିଟା ଖଟା ମିଠା ଦେଇ ଦେଇଛ, ବଢ଼ିଆ ଲାଗୁଛି।
That little mouse, 'cause I'm an albatross.